ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରମା ପଞ୍ଚାୟତ ସାରଳ ଗ୍ରାମରେ ନ୍ୟାସନାଲ କ୍ଲବ ଆନୁକୂଲ୍ୟରେ ଚଳିତ ବର୍ଷ ଦ୍ୱାଦଶତମ ପ୍ରତିଭା ଅନ୍ୱେଷଣ 2026 ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ 50ରୁ ଉର୍ଦ୍ଧ୍ୱ କୁନି କୁନି ପିଲାମାନେ ପ୍ରତିଯୋଗୀ ମାଧ୍ୟମରେ ନିଜ ନିଜର ପ୍ରତିଭାକୁ ପରିସ୍ଫୁଟନ କରିଥିଲେ। ତତ୍ସହିତ ସମ୍ବର୍ଦ୍ଧିତ ପ୍ରତିଭା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ନାୟକ, ସମାଜସେବୀ ତଥା ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷ ସ୍ନେହମୟୀ ଆଚାର୍ଯ୍ୟ, ହାସ୍ୟ ଅଭିନେତା ଶକ୍ତିଶଙ୍କର ବରାଳ, ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ଶ୍ରୀମାନ ପ୍ରଭାତ କୁମାର ପରିଡ଼ାଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭାଜପା ଜଗତସିଂହପୁର ଜିଲ୍ଲା ସଭାପତି ପ୍ରତାପ କୁମାର ମିଶ୍ର, ମୁଖ୍ୟ ବକ୍ତା ଭାବେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷ ସ୍ନେହମୟୀ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ତଥା ପରିଚାଳକ ଧରିତ୍ରୀ ଖବରକାଗଜ କଟକର ପ୍ରଦୀପ୍ତ କୁମାର ରଥ, ଜିଲ୍ଲା ପରିଷଦ ସଭ୍ୟ ତଥା ନ୍ୟାସନାଲ କ୍ଲବର ଉପଦେଷ୍ଟା ଗଙ୍ଗାଧର ବିଶ୍ୱାଳ, ସରପଞ୍ଚ ପ୍ରଦ୍ୟୁମ୍ନ କିଶୋର ଚଇନି, ସମିତି ସଭ୍ୟ ଉମେଶ ଚନ୍ଦ୍ର ବାରିକ, ହାସ୍ୟ ଅଭିନେତା ଶକ୍ତିଶଙ୍କର ବରାଳ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସମ୍ପାଦକ ବିଶ୍ୱଜିତ ବିଶ୍ୱାଳ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଓ ସକ୍ରିୟ ସଦସ୍ୟ ଦେବାଶିଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବଟିକୁ କ୍ଲବର ନୂତନ ସଭାପତି ତୁଷାରକାନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶାଶ୍ୱତ ମହାରଣା, ସୁମନ ପାତ୍ର, ପ୍ରମୋଦ ପାତ୍ର, ଦୀପକ ପଣ୍ଡା, ତାପସ ସାହୁ, ରାଧାକାନ୍ତ ସାହୁ, ବୁବୁ ଶାରଦା ରାଉତ, ସୌମ୍ୟ ରଞ୍ଜନ ରାଉତ, ବବଲୁ, ସୁବାସ ବଣ୍ଟି, ବିଶିକେଶନ ପାତ୍ର, ସତ୍ୟଜିତ ବିଶ୍ୱାଳ, ଅନିଲ ମହାରଣା, ଗୋରେଖନାଥ ବେହେରା, ଅବିନାଶ ମହାରଣା, ସଞ୍ଜୟ ମହାରଣା, ସଞ୍ଜୟ ସାହୁ, ଜୟନ୍ତ ପାତ୍ର, କୈଳାସ ବିଶ୍ୱାଳ, ପୁପୁନ ବାବାଜୀ ଖୁଣ୍ଟିଆ, ରାହୁଲ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ସଭା ପରିଶେଷରେ ସମସ୍ତ କୁନି କୁନି ପ୍ରତିଯୋଗୀମାନଙ୍କୁ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ସହ ସିଲ୍ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।